ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ।
ମଣିଷ ଭିତରେ ଗୋଟେ ପ୍ରକୃତି ଅଛି ବା ମଣିଷର ବାହାରେ ବି ଗୋଟେ ପ୍ରକୃତି ଅଛି। ତାର ଅନ୍ତଃ ପ୍ରକୃତି ଏବଂ ବହି ପ୍ରକୃତି। ଯେତେବେଳେ ଦୁଇ ପ୍ରକୃତି ଭିତରେ ଗୋଟେ ଭାରସାମ୍ୟ ରକ୍ଷା ହେବ, ସେତେବେଳେ ମଣିଷ ଭିତରେ ଥିବା ପ୍ରକୃତ ମାନବିକତାଟା ଫୁଟି ଉଠିବ। ବେଳେବେଳେ କ'ଣ ହୁଏ, ମଣିଷ ଭିତରରେ ଗୋଟେ ଆକାଂକ୍ଷା ସେ ସୁପ୍ତ ଭାବରେ ଥାଏ, ଗୁପ୍ତ ଭାବରେ ଥାଏ, ଯାହା ଆମେ କହୁ ତା ଭିତରର ଯେଉଁ ଅନ୍ତର୍ନିହିତ ଯେଉଁ ଉଦ୍ଦେଶ୍ୟ ଏବଂ ଲୋକ ଦେଖାଣିଆ ଭାବରେ ସେ ଯାହା ପ୍ରକାଶ କରେ, ସେଇଟା ଗୋଟେ ସାମାଜିକ ବା ଜନ ସମାଜକୁ ସୁହେଇଲା ଭଳିଆ ଗୋଟେ ଜିନିଷ। ଏଇଗୁଡ଼ିକ କେବଳ ତାର ବାହ୍ୟ ଉପଚାର ଯାହା, କିନ୍ତୁ ଭିତରର ତାର ଉଦ୍ଦେଶ୍ୟଟି, ଅସଲ ଉଦ୍ଦେଶ୍ୟଟି ଅଲଗା ଥାଏ। ଯେମିତି ଗୋଟିଏ ଅଞ୍ଚଳରେ ଯେତେବେଳେ କିଛି ଗୋଟେ ବିପର୍ଯ୍ୟୟ ଘଟିଛି, ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, ସେତେବେଳେ ଆମେ ଦେଖୁ ଜନନେତାମାନେ ସେ ଅଞ୍ଚଳକୁ ସୁଅ ଛୁଟିଲା ଭଳିଆ ଆସନ୍ତି। କିଛି ଲୋକଙ୍କ ସମ୍ପର୍କରେ କହନ୍ତି, ତାଙ୍କର ଦୁର୍ଦ୍ଦଶା ବା ତାଙ୍କର ଦୁଃଖକୁ ନେଇକରି ଦୁଃଖ ପ୍ରକାଶ କରନ୍ତି, ଯତ୍କିଞ୍ଚିତ ସାହାଯ୍ୟ ଘୋଷଣା କରନ୍ତି ଏବଂ ତାପରେ ସେମାନେ ଯେତେବେଳେ ସେଠୁ ଫେରନ୍ତି, ଗୋଟେ ପ୍ରକାର ଉଲ୍ଲାସ ଯେ ସେଠି ଲୋକମାନେ ଏତେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ସେମାନଙ୍କର କିଛି ନିକଟ ଆତ୍ମୀୟକୁ ହରେଇଛନ୍ତି, ଘର ଦ୍ୱାର ହରେଇଛନ୍ତି, ତାଙ୍କର ଜୀବନ ସଙ୍କଟାପନ୍ନ ହେଇଯାଇଛି, ଏସବୁ ଅନେକ କିଛି ଦୁଃଖର କଥା ଅଛି। କିନ୍ତୁ ତାଙ୍କ ସାଙ୍ଗରେ ଥିଲାବେଳେ ସମଦୁଃଖୀ ହେବେ, ଫେରିଲା ପରେ ଗୋଟେ ନୂଆ ଉଲ୍ଲାସମୟ ଭାବନା ନେଇକି ଫେରିବେ। କ'ଣ ନା, ଯାହା ହଉ, ଏତିକି ଲୋକଙ୍କର ମୁଁ ସାହାଯ୍ୟ କରିବା ପାଇଁ ସେମାନଙ୍କ ପାଖରେ ଯେଉଁ ଆସିକି କହିଦେଲି ଏଇ ବିପର୍ଯ୍ୟୟ ସମୟରେ, ସେମାନେ ମୋତେ ପରବର୍ତ୍ତୀ ସମୟରେ ଭୋଟ ଦେଇକି ଜିତେଇବେ। ତେଣୁ ଆମର attitudes are good but intentions are bewitched. ଏଇ ଯେଉଁ ବାହ୍ୟ ପ୍ରକୃତି ଓ ଅନ୍ତଃ ପ୍ରକୃତି ଭିତରେ ଯେଉଁ ରହିଲା ପାର୍ଥକ୍ୟ ରହିଲା, ଏଇଟା ବ୍ୟକ୍ତିତ୍ୱର ତାର ମହିମାକୁ ପରିପ୍ରକାଶ କଲା ନାହିଁ, ତାର ପ୍ରକୃତ ମାନବିକତାଟାକୁ ପ୍ରଦର୍ଶନ କରିଲା ନାହିଁ। ତ ଏ ପ୍ରକାର ବ୍ୟକ୍ତି କଦାପି ଉତ୍ତମ ବା ଆଦର୍ଶ ସ୍ଥାନୀୟ ବ୍ୟକ୍ତି ହେଇପାରିବେ ନାହିଁ। ଯେଉଁମାନେ ଅନ୍ତର ଭିତରେ ଯେମିତି, ବାହାରେ ବି ସେମିତି, ସବୁବେଳେ ଅନ୍ତର୍ଜଗତ ଏବଂ ବହିର୍ଜଗତ ମଧ୍ୟରେ ସମଭାବ ରହିଥାଏ, ପ୍ରକୃତରେ ସେ ମଣିଷମାନଙ୍କର ଦୁଃଖରେ ହିଁ ଦୁଃଖୀ ହେଉଥାନ୍ତି। ତ ଦୁଃଖୀ ମଣିଷ ପାଖରୁ ଫେରିଲା ପରେ ବି ସୁଦ୍ଧା ଗୋପବନ୍ଧୁଙ୍କ ଭଳିଆ ଘରେ କବାଟ କିଳି କିଳି ରାତିରେ ନ ଶୋଇକିରି ଯେଉଁମାନେ କଇଁ କଇଁ ହେଇକି କାନ୍ଦି ପାରନ୍ତି, ସେଇମାନେ ହିଁ ପ୍ରକୃତରେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି।